Welcome to a new vlog, guys. ବହୁତ ଦିନ ପରେ ମୋର ବ୍ଲଗ୍ ଭିଡ଼ିଓ ଆସୁଛି। ତ ଆମେମାନେ ମିଶିକି ସମସ୍ତେ, ଆ ପୂର୍ବ ଭିଡ଼ିଓରେ ଆପଣମାନେ ମିନି ବ୍ଲଗ୍ରେ ଦେଖିଥିଲେ କି ଆମେମାନେ ସମସ୍ତେ ମାଉସୀମାନେ ଏକାଠି ଥିଲୁ। ତ ଏବେ ଆମେ ଯାଉଛୁ ବୁଲିବା ପାଇଁ। ଏତେ ଦିନ ପରେ ଯେହେତୁ ଦେଖା ହେଇଛୁ, ତ ବୁଲାବୁଲି ଟିକେ କରିବାର ହଠାତ୍ ପ୍ଲାନିଂ ହେଇଗଲା। ଏତେ ଖରାରେ କାହାର ଏତେ ଇଣ୍ଟରେଷ୍ଟ ନଥିଲା, ହେଲେ ହଠାତ୍ କି ବାହାରୁ ବାହାରୁ ବାହାରି ପଡ଼ିଲୁ। ତ ବୋଧେ ଆମେ ଏଇଠି ପାଖରେ ଗୋଟେ ଆମର ମନ୍ଦିର ଅଛି, ପାଖରେ ମାନେ 40 କିଲୋମିଟର ହେବ ଦୂରରେ ତ ସେଇଠୁ ଆମ ଘରଠୁ। ତ ଆମେ ସେଠିକି ବୁଲିବା ପାଇଁ ଯାଉଥିଲୁ, ମା ପାଣ୍ଡବାଶୁଣୀଙ୍କ ମନ୍ଦିର, ଟିକେ ପାହାଡ଼ ଉପରେ, ପାହାଡ଼ ପାଖରେ ମନ୍ଦିର, ତ ବହୁତ ସୁନ୍ଦର ଜାଗା। ଆଉ ତ ମାଆଙ୍କ ଡୋରି ବୋଧେ ଲାଗିଗଲା। ମୁଁ ଛୋଟବେଳେ ଯାଇଥିଲି ସେଇ ଜାଗାକୁ, ବହୁତ ବର୍ଷ ହେଲାଣି ଯାଇନଥିଲି, ମୋର ମନେ ବି ନଥିଲା ଆଉ କେମିତି ଜାଗା ଅଛି ବୋଲି। ତ ଏତେ ବର୍ଷ ପରେ ହଠାତ୍ କି ପୁଣି ପ୍ଲାନିଂ ହେଇକି ଆମେ ବାହାରିକି ଗଲୁ। ତ ଏଠି ଦେଖନ୍ତୁ, ମୁଁ ଦୀପ କିଣିକି ମନ୍ଦିର ଯାଉଛି। ମାଆଙ୍କୁ ତ ଆପଣମାନଙ୍କୁ ଦେଖେଇ ଦେଲି। ତ ଆମେ ଏଇଠି ଯାଇଥିଲୁ, ହଠାତ୍ କି ପ୍ଲାନିଂ କରିକି ଯାଇଥିଲୁ, କିନ୍ତୁ ଆମେ ଭାବିଥିଲୁ ଯାଉ ଯାଉ 3ଟା ପାଖାପାଖି ଟାଇମ୍, 2ଟା ଗୋଟେ 2ଟା ଟାଇମ୍ ହେଇଗଲା। ସେଠି ପହଞ୍ଚିଲା ବେଳକୁ 3ଟା ଟାଇମ୍ ହେଲାଣି। ଘରେ ଲଞ୍ଚ ତ ରେଡ଼ି ହେଇନଥିଲା, ଆମେ ଭାବିଲୁ ଡାଇରେକ୍ଟ ଯାଇକି ସେଇଠି ଲଞ୍ଚ କରିବୁ ବୋଲି। ତ ଆଜି ଯେହେତୁ ଶନିବାର ଥିଲା, ତ ଆମେ ଭାବିଲୁ ସେଇଠି ଅରୁଆ ଡାଲମା କରିକି ଖାଇବୁ। ତ ସେଇଠି ଆମର ଲଞ୍ଚରେ ବୁଲାବୁଲି ସେଠି ସରିଲା ପରେ, ଏଇଠି ଗୋଟେ ପାହାଡ଼ ଉପରେ ଗୋଟେ ମନ୍ଦିର ଅଛନ୍ତି, ରାଧାକୃଷ୍ଣଙ୍କ ମନ୍ଦିର। ତ ଆମେ ସେ ଉପରକୁ ବି ଯାଉଛୁ। ସେ ଉପରକୁ ଗଲା ପରେ ଉପରର ଭିୟୁଟା ବି ମୁଁ ଦେଖେଇବି, କେତେ ସୁନ୍ଦର ଅଛି ଜାଗାଟା। ପାହାଡ଼ ଉପରେ ଜାଗା, ଫଟୋ ଉଠାଇବାକୁ ଭଲ ହେଇଛି। ମାଆଙ୍କ ଜାଗା, ଭଲ ଲାଗୁଛି ଜାଗା। କିନ୍ତୁ ଖରା ଯେହେତୁ ଏତେ ଜୋରରେ ହେଉଥିଲା, ଯଦି ଶୀତ ଦିନେ ଗଲେ ବହୁତ ଭଲ ଲାଗିବ। ଖରା ଏତେ ଜୋରରେ ହେଉଥିଲା। ଆମର ଖାଲି ହଠାତ୍ ପ୍ଲାନିଂ, ସମସ୍ତେ ଏତେ ଦିନ ପରେ ହଠାତ୍ କି ଦେଖା ହେଉଛନ୍ତି, ସେଥିପାଇଁ ଆମେ ପଳେଇଲୁ, ନହେଲେ ଏମିତି କିଛି ଯିବାର ଇଏ ନଥିଲା। ତ ସେଇଠି ଯାଇକି ଆମେ ଏଠି ବୁଲାବୁଲି ସାରିକି ସେଠି ଅରୁଆ ଡାଲମା ଖାଇକି ଆସିଲୁ। ରୋଷେଇ ଫାଷ୍ଟ ତ କରିଲୁ। ଏତେ ଗରମରେ ରୋଷେଇ କରିବାକୁ ବି ଭାରି କଷ୍ଟ। ମାଉସୀମାନେ ଥିଲେ, ସେମାନେ ରୋଷେଇ କଲେ, ଆମେ ତ ବୁଲୁଥିଲୁ। ନହେଲେ କିଏ ଏତେ ଗରମରେ ପୁଣି ଚୁଲି ଲଗେଇକି ରୋଷେଇ କରିବ ସେଠି? ତ ଦେଖନ୍ତୁ, ଆପଣମାନଙ୍କୁ ଜାଗା କେମିତି ଲାଗିଲା। ଇଏ ହେଉଛି ମୋ ମାଉସୀ ପୁଅ ଛୋଟଟା, ମୋ ସାନ ଭାଇ ଗୋଟେ। ତ ତା ସାଙ୍ଗରେ ଟିକେ ମସ୍ତି ଚାଲିଥିଲା। ଏଠି ସମସ୍ତେ ବହୁତ, ସେଠି ପିକନିକ୍ ସ୍ପଟ୍, ମାନେ ଭୋଜି କରିବା ପାଇଁ ବହୁତ ଭଲ ଜାଗା ହେଇଛି। ବହୁତ ଲୋକ ଯାଇଥିଲେ ଭୋଜି କରିବା ପାଇଁ। ଏଠି ଦେଖନ୍ତୁ, ମାଉସୀ ବସିକି ଚୁଲିରେ ଭାତ ଡାଲମା ବସିକି କରୁଛି। ଆଉ ଏଠି ଆମର ଖିଆ ଚାଲିଛି, ତରଭୁଜ ବି ଏପଟେ ଖିଆ ଚାଲିଛି। ଏତେ ଗରମ ହେଉଥିଲା, ଆମେ ରାସ୍ତାରୁ ତରଭୁଜ କିଣିକି ନେଇକି ଯାଇଥିଲୁ। ତ ଏଠି ତରଭୁଜ ଖିଆ ଚାଲିଛି। ତ ଏଠି ତାପରେ ଲଞ୍ଚ ଶେଷ ହେଇଗଲା ଆମର। ଅରୁଆ ଡାଲମା କେବଳ କରିଥିଲୁ। ଅରୁଆ ଡାଲମା, ପାମ୍ପଡ଼, ସାଲଡ଼ ଖାଇକି ଆମେ ଆସିଲୁ। ତ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ ଜଣେଇବେ। ଯାହା ଘର ପାଖରେ ଅଛି ନିଶ୍ଚୟ ବୁଲିବାକୁ ଯାଆନ୍ତୁ, ପିକନିକ୍ ସ୍ପଟ୍ ବହୁତ ବଢ଼ିଆ ଜାଗା। ତ ମୁଁ ଆସିଲା ବେଳକୁ ଏମିତି ହାଲତ ଖରାପ ହେଇଯାଇଥିଲା ପୁରା। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.